ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରରେ ଆପଣମାନେ ଦେଖାଇବେ କି ମୁକ୍ତି ରାଗିଣୀ ଆଉ ଲତାଶକୁ ଉଦ୍ଧାର କରିସାରିବା ପରେ ଏପଟେ ଆସିକି ତା ବାବା ଆଉ ସମସ୍ତଙ୍କୁ ଖୋଜିଲାଗେ। ବାବା ଆଉ ବିକ୍ରାନ୍ତ, ତମେମାନେ ସବୁ କେଉଁଠି? ଆଉ ମୁଁ କାହାକୁ ହିଁ ପାଉନି। ଆରେ, ତମେମାନେ ସବୁ କେଉଁଠି ଅଛ? ଏମିତି କହି ବହୁତ କାନ୍ଦନ୍ତି। ଆଉ ଏ ଘର ଏତେ ଅନ୍ଧାର କ'ଣ ପାଇଁ ହେଇଛି? ଆଉ ଠିକ୍ ସେତିକିବେଳେ ଲାଇଟ୍ଟା ଅନ୍ ହେଇଯାଏ ଆଉ ମୁକ୍ତି ଦେଖନ୍ତି କି ସମସ୍ତେ ବନ୍ଧା ହେଇଛି, ଯେ କି କାଳି ସମସ୍ତଙ୍କୁ କଭର କରିକି ବାନ୍ଧିଛି ଆଉ ତାଙ୍କ ଚାରିପଟେ ଗୁଣ୍ଡାମାନେ ମଧ୍ୟ ଘେରିକି ଅଛନ୍ତି। ମୁକ୍ତି ସେ ଗୁଣ୍ଡାମାନଙ୍କୁ କହିବ କି, ଏଇ, ତମେମାନେ ତାଙ୍କୁ କାହିଁ ବାନ୍ଧିକି ରଖିଛ? ଛାଡ଼, ଛାଡ଼ ପରା କହୁଛି। ଏତିକି କହି ମୁକ୍ତି ସେମାନଙ୍କ ପାଖକୁ ଆସିଲା ଆସକୁ ଗୁଣ୍ଡାମାନେ ଗୁଳି ମାରିଦିଅନ୍ତି। ଆଉ ଠିକ୍ ସେତିକିବେଳେ ରୋମି କହିବେ କି, ମା ମୁକ୍ତି, ତୁ ଜମା ବି ଏଠିକି ଆସେନା। ଯାହା ଯାହା ବି ଟିକେ ଆମ ଜୀବନ ବଞ୍ଚିଛି, ତୁ ଆସିଲା ମାତ୍ରେ ଆମେ ସିଧା ଉପରକୁ ଉଠିଯିବୁ। ଏପଟେ ଶାଲିନୀ ମୁକ୍ତି କହିବେ କି, ଏଇ, ତୋର ସେ ପୁରୁଣା ହିଷ୍ଟ୍ରିକୁ ବନ୍ଦ କର ଆଉ ତୋ ଦାଦା କହ ଏଠୁ ଚାଲିଯିବ ଆଉ ଆମକୁ ମାରିବାକୁ ସାହସ କରିବେନି, ନହେଲେ ଭଲ ହେବନି। ମୁକ୍ତି ଏପଟେ ରାଗିକି କହିବେ କି, କେଉଁଠି ଅଛ ଦାଦା, କେଉଁଠି ଅଛ? ମୁଁ ଜାଣିଛି ଏସବୁ କାମ ତମର, କିନ୍ତୁ ଆଉ ନୁହେଁ। ତମେ କେଉଁଠି ଅଛ? ଯଦି ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସ। ଏତେ ଲୁଚି ଛପି ଖେଳ କ'ଣ ଦରକାର? ସାହସ ଯଦି ଆସ ମୋ ସାମ୍ନାକୁ। ଏମିତି କହି ମୁକ୍ତି କାଳୁକୁ ବହୁତ ଜୋରସରେ ଡାକନ୍ତି। ଏମିତି ଧମକରେ ନୁହଁ କି ମୁଁ ଜମା ବି ଡରେନି, ଆଉ ଯଦି ତୁମର ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସି ଲଡ଼। ଏମିତି କାପୁରୁଷ ଭିତରେ ନୁହଁ, ଲୁଚି ଛପି ମୋ ଘର ଲୋକଙ୍କୁ ମୋହରା ବନେଇକି ଏମିତି କାମ କରନି, ବୁଝିଲ? ଆଉ ମୁକ୍ତି କଥା ଶୁଣି କାଳୀ ମଧ୍ୟ ମୁକ୍ତି ପାଖକୁ ଆସିଯାଆନ୍ତି ଆଉ ବହୁତ ହସନ୍ତି, ପରିହାସ ମଧ୍ୟ କରନ୍ତି। କାଳୀ ପୁଣି କହିବ କି, ଆଦିତ୍ୟର ସମ୍ପତ୍ତି ପ୍ରପର୍ଟି ଦେଖି କହିବ କି, ଲାଗୁଛି ଆଦିତ୍ୟ ସିଂଦେଓ ବହୁତ ଫୁର୍ସତରେ ଘରକୁ ବନେଇଛି। ବହୁତ ବଡ଼ ବଡ଼ ରୁମ୍, କେତେ ସୁନ୍ଦର ହେଇଛି ଘର। ମୁଁ ତ ପକ୍କା ଗୋଟେ ଭଲ ରୁମ୍ ନେଇକି ରହିବି ନା ପକ୍କା। ମୁଁ ସିନା ଗୋଟେ ରୁମ୍ ନେବି, ଆଉ ବାକି ସବୁ ଅନ୍ୟ ରୁମ୍ର କ'ଣ କରିବି ସେଇ କଥା ଭାବୁଛି। ହଁ, ଲାଗୁଛି ମୁଁ ଯେତେବେଳେ କାମରେ ଥକି ପଡ଼ିବି ନା, ଏଇଠି ଗୋଟେ ରୁମ୍ଟା ପକେଇକି ଏଇଠି ଆରାମ କରିବି ଆଉ ବହୁତ ବଢ଼ିଆ ଭାବରେ ରେଷ୍ଟ ନେବି। ଏତେ ଘର, ଏତେ ପଇସା, ଏତେ ସମ୍ପତ୍ତି, ମୁଁ ଏତେ ସାରା କ'ଣ କରିବି? ଆଉ କାଳି ସିଂଦେଓ ତା ଚେଲାମାନଙ୍କୁ କହିବେ, ଏ ଚଙ୍ଗୁ ମଙ୍ଗୁ, ତମେ ବି ନବରେ କିଛି, ତମେ ବି ବହୁତ ବଡ଼ ଲୋକ ହବ, ତମକୁ ମୁଁ ଦେବି। ଏପଟେ ମୁକ୍ତି କହିବେ କି, ଦାଦା, ଏସବୁ କ'ଣ ଚାଲିଛି? କି ତାମସା ଚାଲିଛି? ହାଁ, ତମେ ଏଠି ରହିବ, ସମସ୍ତଙ୍କୁ ବାନ୍ଧିକି କ'ଣ ପାଇଁ ରଖିଛ? ଆଉ ତମେ କି ଗେମ୍ ଖେଳିବାକୁ ଯାଉଛ? ହଁ, ମୁକ୍ତି ବହୁତ ଜୋରସରେ ରାଗିଯାଆନ୍ତି କାଳି ସିଂଦେଓକୁ। ଦାଦା, ଇଏ ସବୁ ତମର ନୁହେଁ, ଇଏ ଆଦିଙ୍କର ଆଉ ତାଙ୍କ ପରିବାରର, ବୁଝିଲ? ଆଉ ତାଙ୍କ ଜିନିଷକୁ ତମର ବୋଲି କେମିତି କହୁଛ? ଦାଦା, ପ୍ଲିଜ୍ ସବୁ କିଛି ଛାଡ଼ିଦିଅ ଆଉ ଏ ଗେମ୍କୁ ଏଇଠି ହିଁ ଶେଷ କର, ପ୍ଲିଜ୍। ଏମିତି କହି ମୁକ୍ତି ହାତ ଯୋଡ଼ନ୍ତି କାଳି ସିଂଦେଓ। ଆଉ କାଳି ସିଂଦେଓ ବହୁତ ଜୋରେ ରାଗିକି କହିବେ କି, ଆଉ ଯଦି ବନ୍ଦ ନ କରେ କ'ଣ କରିବି ମୁକ୍ତି? ମୁକ୍ତି କହିବ କି, ତମେ ଭାବନି ଯେ ମୁଁ ସେଇ ତୁଳସୀପୁରର ମୁକ୍ତି, ଯେ କି ତମ ନାଲି ଆଖିରେ ମୁଁ ଡରିଯିବି ଆଉ ଚାବୁକ ମାଡ଼ ଖାଉଥିବା ସେଇ ମୁକ୍ତି ଚୁପ୍ ହେଇକି କାନ୍ଦି କାନ୍ଦି ଚୁପ୍ ହେଇକି ରହିଯିବ। ଦାଦା, ମୁଁ ବି ଏବେ ରେଡ଼ି ଅଛି ତମକୁ ସାମ୍ନା କରିବାକୁ, ବୁଝିଲ ଦାଦା? ଏପଟେ କାଳି ସିଂଦେଓ କହିଲେ, କ'ଣ କହିଲୁ? ଇଏ ସମ୍ପତ୍ତି ତାଙ୍କର? ଆରେ, ଏଠି ଯଦି କେହି ରହିବେନି ତାହେଲେ ଏ ସମ୍ପତ୍ତି ଏମାନେ ଭାଗ ପାଇବେ କେମିତି? ଆରେ, ଏଠି ତ ଏଠି ସମସ୍ତେ ମରିବେ ନା, ଗୋଟେ ଗୋଟିକି ହେଇକି ମରିବେ, ତାହେଲେ ଏଇ ଆଦିତ୍ୟ ସିଂଦେଓର ସମ୍ପତ୍ତି ହେବ ବୋଲି କେମିତି କହୁଛୁ ମୁକ୍ତି? ଏମିତି କହି କାଳି ସିଂଦେଓ ବହୁତ ହସେ। ଆଉ ହଁ ମୁକ୍ତି, ମୁଁ ବି ତତେ ହରାଇବା ପାଇଁ ବହୁତ ଜଲ୍ଦି ରେଡ଼ି ହେଇକି ଅଛି। ତୋରି ପାଇଁ ମୁଁ ସର୍ବସାଜି ହରାଇ ଦେଇଛି, ତାହେଲେ ତୁ ଏ ଭରି ତୁ ୟାକୁ ମୁଁ ହାସଲ କରିବିନି ତ ଆଉ କ'ଣ? ତୋରି ବାହାଘର ଚକ୍କରେ ମୋର ସର୍ବସ୍ୱ ଚାଲିଯାଇଛି, ତାହେଲେ ତୁ ଏ ସମ୍ପତ୍ତି ମୋ ନାଁରେ ଭରିବୁନି ତ ଆଉ କିଏ ଭରିବ କହ ମୁକ୍ତି? ଆଜିକାଲି ଧୋକା ପରେ ଧୋକା ଆଉ ପ୍ରତିଶୋଧ ପରେ ପ୍ରତିଶୋଧ, ତ ଏଇଟା ହିଁ ନିୟମ ଚାଲିଛି ନା। ଏପଟେ ମୁକ୍ତି କହିବ କି, ହେଲେ ସେ ଧୋକା ମୁଁ ଦେଇନଥିଲି ଆଉ ମୁଁ ବି କହିନଥିଲି ମୋ ବାହାଘର କର ଆଉ ଏତେ ସାରା ଖର୍ଚ୍ଚ କର ବୋଲି। ମୁଁ ତ କହିନଥିଲି ଦାଦା। ଧୋକା ତ ମୁଁ ଖାଇଛି ଦାଦା, ଅପମାନ ତ ମୁଁ ପାଇଛି ଦାଦା, ତାହେଲେ ତମେ କେଉଁ ଧୋକା କଥା କହୁଛ ଦାଦା? ଏପଟେ କାଳି ସିଂଦେଓ ରାଗିକି କହିବେ କି, ତୁ ଏ ଘରକୁ ଆସିବାର ସଜା, ଏ ଦୁନିଆକୁ ଆସିବାର ସଜା ଆଉ ତୋର ଜନ୍ମ ହେବା ହିଁ ସଜା। ଦାଦା, ମୁଁ ମାନୁଛି ମୁଁ ତମ ନିଜର ନୁହଁ, ହେଲେ ପିଲାଟି ଦିନରୁ ମୁଁ ତମକୁ ଦାଦା ବୋଲି ଡାକି ଆସିଛି। ହେଲେ କେତେବେଳେ କ'ଣ ତମ ମନରେ ଏ ଝିଅ ପ୍ରତି ତମର କେତେବେଳେ ବି ଦୟା ଆସିନି? ଏପଟେ କାଳି ସିଂଦେଓ ରାଗି କହିବେ କି, ନା ନା ନା, କେବେ ବି ନୁହେଁ, କେବେ ବି ନୁହେଁ, କାହିଁକି ନା ତୁ ମୋ ଝିଅ ନୁହଁ, ବୁଝିଲୁ? ଏତେ କଥା ଆଉ ଏତେ ଯାତ୍ରା କରିକି ଆଉ କିଛି ଲାଭ ନୁହଁ। ଆଉ କିଛି ସମୟ ପରେ ନା ତୁ ତ ସିଧା ଉପରକୁ ଟିକେଟ୍ କାଟିଦେବୁ ନା, ତା ପୂର୍ବରୁ ତୁ ଗୋଟେ ଭଲ କାମ କରିଦେଇକି ଯା। କାଳି ସିଂଦେଓ ପ୍ରପର୍ଟିରେ ପେପର ବାହାର କରିବ, ନେଇ ଏଇଟା ନୁ, ତୁ ଏଥିରେ ଦସ୍ତଖତ ଖାଲି କରିଦେ, ବାସ୍ ସଇଲା। ଆରେ, ଏଥିରେ ତ ଆଦିତ୍ୟ ସିଂଦେଓ ପୂର୍ବରୁ ହିଁ ଦସ୍ତଖତ କରିଦେଇଛି। ତୁ ଭାବୁଥିବୁ କେମିତି ସିଏ ଦସ୍ତଖତ କରିଛି ନା, ତୋ ମନରେ ଏଇଟା ପ୍ରଶ୍ନ ଉଠୁଥିବ ନା? ଆରେ, ତାରି ନିଜ ନିଜ ନାନା ହିଁ ଏଥିରେ ତାଠାରୁ ସିଗ୍ନେଚର ନେଇ ଆସିଛି ନା, ତାହେଲେ ତୁ ଖାଲି ସିଗ୍ନେଚର କରିଦେଲେ ବାକି କାମ ସଇଲା ଆଉ। ସୋ ଦର୍ଶକ ବନ୍ଧୁ, ମୁକ୍ତି କ'ଣ ଧନଶ୍ରୀର ଏଇଠି ସତ ବାହାର କରିପାରିବ? ଧନଶ୍ରୀର ସତ ସାମ୍ନାକୁ ପଳେଇ ଆସିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ।